ଡବଲ ଇଞ୍ଜିନ ଡବଲ ସରକାର ପରା। ସମସ୍ତଙ୍କର କାମ ତାଙ୍କ ଆଖିକି ଦିଶୁଛି। ଆଶା ଭଉଣୀ ମାନେ କଣ କରୁଛନ୍ତି ତାଙ୍କ ଆଖିକି ଦିଶୁନି? ଗୋଟେ ଫାଷ୍ଟ କି କହିଦେଲେ ଶିଶୁ ମା ଗର୍ଭବତୀଟେ ଡେଲିଭରି କଲେ ତା ସାଙ୍ଗରେ ଯିବ। ବର୍ତ୍ତମାନ ଯୋଉ ଭଳିଆ ସିଚୁଏସନ ଆସିଲାଣି, ଯୋଉ ଭଳିଆ କାମ ଦେଲାଣି, ଗୋଟେ ଆଶା ଭଉଣୀ ଖାଇପାରୁନି ନା ଶୋଇପାରୁନି ନା ବସି ପାରୁନି। ଯେତିକି ଆଶା କାନ୍ଧଟି ବଡ, ତା କାନ୍ଧରେ ବନ୍ଧୁକ ଫୁଟେଇ ଗୁଳି ଫୁଟ, ବନ୍ଧୁକ ରଖି ଗୁଳି ଫୁଟଉଛନ୍ତି। ଯେହେତୁ କି ସମସ୍ତେ ସରକାର ଠାରୁ ସିଏ ବଡ ଠାରୁ ସାନ ପର୍ଯ୍ୟନ୍ତ କିଏ ନ ଫୁଟାଉଛି? ଆଶା ମାନେ ସମସ୍ତଙ୍କ ଆଗରେ ବହୁତ ମହାନ ଦେଖାଉଛନ୍ତି। ଆଶା ଭଉଣୀ ଆମର ଜଣେ ମହାନ, ଜଣେ ଆଶା ଭଉଣୀ ଜଣେ ବୃଦ୍ଧା ମାକୁ କାନ୍ଧରେ ବୋହି ଆଣିଲା ବୋଲି ତାକୁ କେଡିଟି ମାରିଦେଲେ। ଯେହେତୁ କି ଆଶା ଭଉଣୀ ଆମର ଭଲ, ପଇସା ଦେଲା ବେଳକୁ କାହିଁ କେଡିଟି ମାରୁନାହାନ୍ତି? ଦରମା କଲା ବେଳକୁ କାହିଁ କେଡିଟି ମାରୁନାହାନ୍ତି? ଓହୋ, ତାଙ୍କର ଛାତି କୁଣ୍ଡ ହେଇଯାଉଛି, ତାଙ୍କ ଦରମା ବଢି ଯାଉଛି।
ତାଙ୍କ ହାତରୁ ଯାଉଛନ୍ତି ନା ତାଙ୍କ ବାପା ହାତରୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ ଯାଉଛନ୍ତି।
ସେ କେଡିଟି ମାରୁଛନ୍ତି।
କଣ ପାଇଁ ଆମେ ଖଟୁଛୁ ଦିନ ରାତି 24।
2007 ମସିହାରୁ ଆମର ଆଶା ପୋଷ୍ଟିଂ, କିନ୍ତୁ ସରକାର ପ୍ରୋତ୍ସାହନ ରାଶି ଆମକୁ ଠିକ ଭାବରେ ଦେଉନାହାନ୍ତି। 24 ଘଣ୍ଟା ନୁହେଁ, 48 ଘଣ୍ଟା। ଆମେ ମେଡିକାଲରେ ଯଦି ଡ୍ୟୁଟିରେ ବି ଯାଉ, 48 ଘଣ୍ଟା ପରେ ବି ହେଇଯାଏ, କିନ୍ତୁ ଆମେ ଆମ ନିଜର ପ୍ରାପ୍ୟ ଆମେ ପାଉନାହୁଁ। ଯେତେବେଳେ ରାଜରାସ୍ତାରେ ଆମକୁ ଠିଆ କରିଛନ୍ତି ସରକାର, ଆମେ ଆମର ମାନ୍ୟତା ବି ପାଉନାହୁଁ। ଠିକରେ 4 ମାସ 6 ମାସ ହେଲାଣି, ଦରମା ବି ଠିକ ସେ ଆମର ଆସିନାହିଁ। ଏବେ ମାତ୍ର 3000 4000 ଟଙ୍କା ଆମକୁ ଦରମା ଦଉଛନ୍ତି। ସେଥିରେ କଣ ଗୋଟେ ପରିବାର ପୋଷିତ ହେଇପାରେ? ତେଲ ଲୁଣ ଦର ଯାଇକି ଆକାଶ ଛୁଆଁ। ଆମେ ଚଳିପାରିବୁ କି କହିଲେ? ପରିବାର ପୋଷଣ କେତେ କଷ୍ଟରେ ଯେ କରୁଛୁ, ସେ କଥା ସରକାର ବୁଝୁନାହାନ୍ତି। ମୋହନ ବାବୁଙ୍କୁ ଆମେ ଏଇଠି ଅନୁରୋଧ କରୁଛୁ ଯେ ଆମର ଦରମା ଟିକେ ଲାଗୁ କରନ୍ତୁ, ଆମ ଦୁଃଖ ବୁଝନ୍ତୁ। ସେଥିଲାଗି ନହେଲେ ଯଦି ନ କରିବେ, ଆମେ ରାଜରାସ୍ତାରେ ଆଗାମୀ ଦିନରେ ଲଢେଇ କରିବୁ ତାଙ୍କ ସହିତ।
କିନ୍ତୁ ସେ ସରକାର ଗଲା ପରେ ଏବେ ଯୋଉ ଆସିଛନ୍ତି ସରକାର, ଏପର୍ଯ୍ୟନ୍ତ ଆମେ ଠିକ ସେ କୌଣସି ପଇସା ପାଇପାରୁନୁ। ସିଏ ସେମିତି ଦଉଥିଲେ, ଆମେ ଯଦି କାମ କରିବୁ 65ଟା କାମ, ତାହେଲେ ପଇସା ପାଇବୁ।
ମୋହନ ମାଝୀ ହାୟ ହାୟ।
65ଟା କାମ କଲେ ପାଇବୁ 3500, ନହେଲେ ନାହିଁ। କିନ୍ତୁ ଯୋଉ ନବୀନ ସରକାର ଥିଲେ ଦେଇଥିଲେ, କିନ୍ତୁ ସିଏ ଗଲା ପରେ ଆମେ ଠିକ ସେ ଆଉ ପାଇପାରୁନୁ। ତେଣୁ ଆମେ ଯୋଉ କର୍ମ କରୁଛୁ, ଆମେ ଆମର ପରିବାର ପ୍ରତିପୋଷଣ ହେଇପାରୁନି। ସେ ଯୋଉ 3500 ସେ କୋଉଠିକି ନୁହଁ। ଯୋଉଭଳି ଗ୍ୟାସ୍ ଦର, ଚାଉଳ ତ ଜାଣିକି ଦେଉଛନ୍ତି ବିପିଏଲ ଚାଉଳ, ଡାଲି, ପରିବା ଆକାଶ ଛୁଆଁ ଦର ହେଲାଣି। ମେଡିସିନ ମଧ୍ୟ ଆମେ ଟିକେ ଆମ ଛୁଆ ପାଇଁ ଆମେ ବି କିଣିପାରୁନୁ। ତେଣୁ ଆମର ଦାବି ହେଲା 26,000 ଟଙ୍କା, ଆମର ପେନସନ ହେଲା 10,000, କଣ୍ଟିଜେନ୍ସି 10,000, ମୃତ୍ୟୁକାଳୀନ ଅବସରକାଳୀନ ପ୍ରାପ୍ତ ଯୋଉ ଆମର 5 ଲକ୍ଷ ଟଙ୍କା ଆମର ଦିଆଯାଉ। ଏଇଭଳି ଆମର ସବୁ ଦାବି ଅଛି।
ଆମର 2 ମାସ ତଳେ ହେଇଥିଲା ଆନ୍ଦୋଳନ, 20 ଦଫା ଦାବି ଯାଇଥିଲା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଦଫା ଦାବି ବି ପୂରଣ କଲେ ନାହିଁ। ତେଣୁ ନେକ୍ସଟ ପାଇଁ ଆମେ ପୁଣି ଆଜି ଆନ୍ଦୋଳନ ଆସିଛୁ। ଆମର ଯେଉଁ ଇନିସିଏଟିଭ ଦେଉଛନ୍ତି, ସେ ଇନିସିଏଟିଭ ଠିକରେ ବି ଦେଉନାହାନ୍ତି। ଆଉ ଆମର ଗୋଟେ ମାତୃ ଶିଶୁ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ପାଇଁ କମିଲା। ସରକାର ସ୍ୱାସ୍ଥ୍ୟ ବିଭାଗରେ ବାହାବା ନେଉଛନ୍ତି, କିନ୍ତୁ ଆଶା ଭଉଣୀ ତା ସ୍ୱାମୀ, ପିଲା, ଘର ଦ୍ୱାର ଛାଡ଼ି ସବୁ ଏଠି ନିଯୁକ୍ତି ନେଲା, କିନ୍ତୁ ତା କଥା କିଛି ବୁଝୁନାହାନ୍ତି ସରକାର। ତେଣୁ ଆମ କଥା ଯଦି ନ ବୁଝିବେ, ଆମେ ବୁଝିଲେନି ବୋଲି ଆଜି ଆମେ ପୁଣି ରାଜରାସ୍ତାକୁ ଆସିଛୁ। ତେଣୁ ଏ ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ଚାଲୁ ରହିବ। ଆମର ମାସକୁ 26,000 ଟଙ୍କା ଅଛି ଦରମା EPF, ଆମର ମୃତ୍ୟୁକାଳୀନ ଅବସର 5 ଲକ୍ଷ ଟଙ୍କା ଅଛି, ଆମର ଚାକିରି ଅବସର ପରେ ପେନସନ 10,000 ଟଙ୍କା ଅଛି, ଆମର ସ୍ଥାୟୀ ନିଯୁକ୍ତି ଦାବି ଅଛି, NHMକୁ ସ୍ଥାୟୀ କରିବା ଦାବି ଅଛି। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆମର 20 ଦଫା ଦାବି ଲାଗିଛି। ସରକାର ଯେପର୍ଯ୍ୟନ୍ତ ନ ଶୁଣିବେ ଆମ ବିକ୍ଷୋଭ ଚାଲୁ ରହିବ। ଆଉ ଆମେ ସେପର୍ଯ୍ୟନ୍ତ ଆମ କାମ ଆନ୍ଦୋଳନ ବନ୍ଦ କରିବୁ। ସରକାର କେମିତି ଶୁଣିବନି ଆମେ ଦେଖିବା। ଏ ମୋହନ ମାଝୀ ହାୟ ହାୟ। କାରଣ ଆମ ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ଫାଇଦା ଉଠାଉଛି, ସରକାର ବସିକି ଏସିରେ କାମ କରୁଛନ୍ତି, କିନ୍ତୁ ଜଣେ ଭଉଣୀ ତା ଜୀବନକୁ ପାଣି ଲଗେଇ, ବାଜି ଲଗେଇ, ରାତି ନାହିଁ ଦିନ ନାହିଁ, ମାନେ ଖରା ନାହିଁ ବର୍ଷା ନାହିଁ, ସିଏ ବାହାବା ଆମେ କାମ କରୁଛୁ। ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିବ ଆମେ ଆନ୍ଦୋଳନ ଜାରି ରଖିବୁ। ଏଇଟା ଆମର ସଂକଳ୍ପ।
ଅଭିଯୋଗ ଅଛି ଯେ ଆମର ପ୍ରୋତ୍ସାହନ ରାଶି ଦଉଛନ୍ତି, ଆମର ପ୍ରୋତ୍ସାହନ ରାଶି ଦରକାର ନାହିଁ, ଆମର ମାସିକ ଦରମା ଦରକାର। ଆମେ ଯଦି MLA MP ପାଉଛୁ ଯେତେ, ଆମେ କ'ଣ ଦିନ ସାରା ଖଟି ଖଟିକି ଏଇଆ କରିବୁ? ହଁ, ଦିନ ନାହିଁ ରାତି ନାହିଁ। ଏବେ ବି ବନ୍ଦ କରିଦେଇଛନ୍ତି, 108 ଗାଡ଼ି ବି ନାହିଁ। ମାନେ ଲୋକଙ୍କଠୁ ଗାଳି ଖାଉଛୁ, ମାନେ ଅଫିସରୁ ଗାଳି ଖାଉଛୁ ନା କୋଉ କାମରେ କାର୍ଯ୍ୟ। ଆମକୁ ରଖିଲା ବେଳେ କ'ଣ କହିକି ରଖିଥିଲେ? କହିଥିଲେ ଖାଲି ଡେଲିଭରି କରିବ, ଆଉ କିଛି କରିବନି। ଏବେ ସବୁ କାମ ଦେଲେଣି। ଆମେ ଯଦି ଏମିତି ଗାଁ ଗାଁ ବୁଲିକି ଘର ଘର ବୁଲିକି ଏ କାମ କରିବୁ, ଆମ ସଂସାର ଆମେ ଦେଖିବୁ କି ନାହିଁ? ତାହେଲେ ଆମର କାହିଁ ପ୍ରୋତ୍ସାହନ ରାଶି କରୁଛନ୍ତି?
ଯୋଉ 6 ମାସିଆରୁ ରହିଲୁ।
2006 6 ମାସରେ ରହିଲୁ ଆଉ ସବୁ କାମ କଲୁ। ଦିନ ରାତି 24 ଘଣ୍ଟା ଆମେ କାମ କରୁଛୁ। ଆମର ଦରମା ମଜୁରୀ ବି ହେଲାନି ଆଉ ଦରମା ବି କଲେନି।
ଦରମା ତ ଛାଡ଼, ମଜୁରୀ ନାହିଁ।
ପଇସାର ରାଶି କରୁଛନ୍ତି। ଏବେ ଆମର ଯୋଉ ମୋହନ ମାଝୀ ପନିପରିବାରୁ ସବୁଥିରେ ପଇସା ଟାଣିକି ନେଉଛି ଆଉ ତେଲ ଲୁଣରେ ସବୁଥିରେ ବଢ଼ଉଛି ଆଉ ଆମର ଦରମା ପତ୍ର କିଛି କଲାନି ଆଉ ଆମେ ହଇରାଣ ହଉଛୁ। ଆମେ ମାଆକୁ ଶିଶୁକୁ ଜୀବନ ବଞ୍ଚଉଛୁ, ଆମେ ସବୁ ଇଏ କରୁଛୁ। ଯଦି ଏଥର ନବୀନ ପଇସାରେ କି ପରିବାର ଚଳିବୁ କ'ଣ?
କି ପରିବାର ଚଳିବୁ? ପିଲାର ଟିଉସନ ଦରମା ଦେଇପାରୁନୁ, ନିଜ ପେଟକୁ ତ ନାହିଁ, ପରିବାର ଚଳେଇବାଟା ଛାଡ଼ିକି ଥାଉ।
ନିଜ ପେଟକୁ ଆମେ ପେଟ ପାଶକୁ ପେଟ ଉପାସ ରହୁଛି ଆଉ ପରିବାର କେମିତି ଚଳିବୁ? ଆଉ ଆମକୁ ଦରମା ପତ୍ର କିଛି ନାହିଁ। ଏଥର ଯଦି ଦରମା 26,000 ନ କରିବ ଆଉ ମୋହନ ମାଝିକି ଦେଇକି ମାରିବି ଡିଆସି ଲଗେଇବି ବୋଲି ଆଉ ନବୀନକି ଦେଇଥିଲି ଜାଳି, ଆଉ ଏଥର ମୋହନ ମାଝିକି ଦେବି ଜାଳି। ମୋର ଏଥିରେ ରାଗ ଅଛି, ମୋର ଏଇଟା ନିୟମ, ମୋର ରେକର୍ଡିକି ଏଇଟା ଛାଡ଼ିବ, ଏଇଟା ରେକର୍ଡିଂ ଛାଡ଼ିବ। ମୁଁ କହୁଛି, ମୁଁ ମୋହନ ମାଝୀ ଆମର ଏଇ 26,000 ଯଦି ଦରମା ନ କଲେ ଏଥର ନିଷ୍ପତ୍ତି ନବ। ଏଥର ଏ କ୍ୟାନ୍ସର ତାକୁ ରିଟାୟାର ହବ ଏଥର। ଆଉ କାହାକୁ ଦବୁ ଆମେ ଭୋଟ କରି? ନବୀନକୁ ଜାଳି ଦେଇଥିଲୁ, ନବୀନ ବାହାରିଲା। ଫେର ମୋହନ ମାଝିକି ଯଦି ନ ଦରମା ନ କରିବ, ଫେର ତାକୁ ବାହାର କରିକି ତାକୁ ବି ମାରିବି ଦିଆଥିଲି ଲଗେଇବି ଜାଳିବୁ। ଆମେ ଏଇଠି କରିବୁ କହ ସବୁ।
ଯେ ମୁଁ ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି, ମୁଁ ହେଡ଼କ୍ୱାର୍ଟର ଆଶା ମିନତୀ ବେହେରା। ଯେହେତୁ କି ଏଇ ଯେଉଁ ଡବଲ ଇଞ୍ଜିନ ଡବଲ ସରକାର, ସେ ତ ନବୀନ ବାବୁ ଯାହା କଲେ କଲେ, ଏଇ ଯେଉଁ ଡବଲ ଇଞ୍ଜିନ ଡବଲ ସରକାର ବୋଲି ଯେଉଁ ଚୁହାଟା ଦେଲେ, ଚାରିଆଡ଼େ ଯେଉଁ ଆଲାସ କଲେ,
2006, 18 ବର୍ଷ ହେଲା ଖଟିଲୁ, 2006ରେ ପଶିକି ଆଇଥିଲୁ। ଏଥିରେ ଆମର ଦରମା କରିବନି କାହିଁକି? ଦରମା କରିବନି? ତାକୁ ହାତରୁ ଦଉଛି, ଆମଠୁ ନେଇକି ଆମଠୁ ଦଉଛି। ସରକାର ହେଇତି କରିଛି, ଇଏ ବି ସେଇତି କରୁଛି।
ଇଏ ଡବଲ ଇଞ୍ଜିନ ଚଳିଗଲା।
ଏବେ ଡବଲ ଇଏ କରିକି ତାକୁ ଇଏ ବି ଇଏ କରୁଛି ବସିକି।